ମାର୍ଚ୍ଚ 14 ତାରିଖରେ ଆକାଶରେ ଦେଖାଯିବ ବ୍ଲଡ଼ ମୁନ୍। ଏପରି ଦୁର୍ଲଭ ଦୃଶ୍ୟ ସବୁବେଳେ ଦେଖାଯାଇନଥାଏ। ତେବେ କ'ଣ ଏହି ବ୍ଲଡ଼ ମୁନ୍? କେବେ ଆଉ କାହିଁକି ଦେଖାଯାଇଥାଏ ଏପରି ଦୃଶ୍ୟ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ବ୍ଲଡ଼ ମୁନ୍ର ଅର୍ଥ ହେଉଛି ଲାଲ ରଙ୍ଗର ଚନ୍ଦ୍ର। ଏପରି ଦୃଶ୍ୟ କେବଳ ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ଦେଖାଯାଇଥାଏ। ଚନ୍ଦ୍ର ଓ ସୂର୍ଯ୍ୟଙ୍କ ମଝିରେ ପୃଥିବୀ ରହିଲେ, ଅର୍ଥାତ୍ ଏକ ସରଳରେଖାରେ ରହିଲେ ଏହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଏହି କାରଣରୁ ଚନ୍ଦ୍ର ଉପରେ ସୂର୍ଯ୍ୟାଲୋକ ଆଂଶିକ ଭାବରେ ପଡ଼ିଥାଏ। ତେବେ ଆସନ୍ତା ହୋଲିରେ ଦେଖିବାକୁ ମିଳିବ ଚନ୍ଦ୍ରଗ୍ରହଣ। ସେହି ସମୟରେ 65 ମିନିଟ୍ ପାଇଁ ଆକାଶରେ ଦିଶିବ ବ୍ଲଡ଼ ମୁନ୍। ଏହି ଚନ୍ଦ୍ରଗ୍ରହଣ ମାର୍ଚ୍ଚ 14 ତାରିଖ ସକାଳ 9ଟା 29 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 3ଟା 29ରେ ଶେଷ ହେବ। ତେବେ ଦିନ 11ଟା 29 ମିନିଟ୍ରୁ ଆରମ୍ଭ କରି ପ୍ରାୟ 59 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ଦେଖାଯିବ ବ୍ଲଡ଼ ମୁନ୍। ଚନ୍ଦ୍ରର ରଙ୍ଗ ଲାଲ ଦେଖାଯିବାକୁ ବ୍ଲଡ଼ ମୁନ୍ କୁହାଯାଏ। ଚନ୍ଦ୍ରଗ୍ରହଣରେ ଆଂଶିକ ଭାବେ ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ପଡ଼ିଥାଏ, କିନ୍ତୁ ବାୟୁରେ ଥିବା ଧୂଳି, ଗ୍ୟାସ୍ ଓ ଅନ୍ୟ କଣିକା କାରଣରୁ ସୂର୍ଯ୍ୟଙ୍କ ଲାଲ କିରଣ କେତେକାଂଶରେ ଚନ୍ଦ୍ର ପାଖରେ ପହଞ୍ଚିଥାଏ। ମାର୍ଚ୍ଚରେ ଏହି ବ୍ଲଡ଼ ମୁନ୍ ଅଷ୍ଟ୍ରେଲିଆ, ୟୁରୋପ, ଆମେରିକା ତଥା ପୂର୍ବ ଏସୀୟ ସହରମାନଙ୍କରେ ଦୃଶ୍ୟମାନ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।